ପାରାଦୀପ ଷଣ୍ଡକୁଦ ବସ୍ତି ଅଞ୍ଚଳରେ ଜଣେ 15 ବର୍ଷୀୟା ନାବାଳିକାଙ୍କୁ ଜଣେ ବ୍ୟକ୍ତି ଗର୍ଭବତୀ କରିଥିବା ଅଭିଯୋଗ ହୋଇଛି। ତେବେ ନାବାଳିକା ଜଣକ ଭଲ ଭାବେ କଥା କହିପାରୁନଥିବା ବେଳେ ଯେଉଁ ବ୍ୟକ୍ତିଙ୍କ ନାମରେ ଅଭିଯୋଗ ହୋଇଛି, ତାଙ୍କର ୭ଟି ପୁଅ ଝିଅ ଅଛନ୍ତି। ନାବାଳିକାଙ୍କ ବାପା ଓ ଅଭିଯୁକ୍ତ ଏକାଠି ସମୁଦ୍ରରେ ମାଛ ମାରିବାକୁ ଯାଇଥାନ୍ତି। ଏହି ସମ୍ପର୍କ ଯୋଗୁଁ ଅଭିଯୁକ୍ତ ନାବାଳିକାଙ୍କ ଘରକୁ ଯିବା ଆସିବା କରିଥାନ୍ତି। 4ରୁ 5 ମାସ ହେଲା ଅଭିଯୁକ୍ତ ନାବାଳିକାଙ୍କ ଘର ନିକଟରେ ତାସ ଖେଳିବାକୁ ଯାଇ ତାଙ୍କୁ ବଳାତ୍କାର କରିଥିବା ନାବାଳିକା ଓ ତାଙ୍କ ମା ଅଭିଯୋଗ କରିଥିବା ବେଳେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ଅଭିଯୁକ୍ତ। ଏ ସମ୍ପର୍କରେ ମୁଁ କୌଣସି କଥା ଜାଣିନାହିଁ କି ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋତେ ଜବରଦସ୍ତି ଏହି କାର୍ଯ୍ୟ କରିଛି ବୋଲି ମାନିବାକୁ ବାଧ୍ୟ କରାଯାଉଛି। ଏପରିକି ମୋତେ ଘରୁ ଡାକି ଆଣି ମାଡ଼ ମଧ୍ୟ ମରାଯାଇଛି। ପୋଲିସ ତଦନ୍ତ କଲେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ସେ ପ୍ରକାଶ କରିଛନ୍ତି।
ମୁଁ ଏବେ ଫିସିଂରେ ଆସିଥିଲି। ଫିସିଂରେ ଆସିକିରି ଘର ଭିତରେ ମାଛ ପୁରେଇଲି, ମୋତେ ଡାକିଲା।
କିଏ ଡାକିଲା?
ଏ ପଡ଼ମନ ଲୋକ ଡାକିଲା। ତାପରେ ଡାକିଲା ପୂର୍ବରୁ କ'ଣ ସେ ଝିଅକୁ ଏଇଆ ସେଇଆ କରିଥିଲୁ, କ'ଣ ସେ ଏବେ 5 ମାସ ପେଟରେ ଅଛି, ତୁ କରିଥିଲୁ ବା, ମାନିଯା ମାନିଯା କହୁଛି। ମୁଁ ତ ଜମା କରିନି, ମାନିବି କ'ଣ ପାଇଁ? ମୁଁ ତ ଜମା ସେ କେସ୍ କରୁନି। ତାପରେ ସେଇଠି ଛାଡ଼ିଦେଲା, ଆଉ ଘରକୁ ଯା ବୋଲି କହିଲା, ଘରକୁ ଯାଇଥିଲି। ତାପରେ ଏଇଠି ମିଟିଂ ବସେଇଲା। ମିଟିଂ ବସେଇକିରି ବି କହିଲା, ତୁ କରୁନୁ, ସେ ଝିଅ ସେମିତି କହୁଛି, ତୁ କରୁନୁ ତ ସେମିତି। ସାର୍, ମୁଁ ଜମା କରୁନି, ମାନିବି କ'ଣ ପାଇଁ ମୁଁ? ସେଇଆ କହିଲି ସାର୍। ତା ପୂର୍ବରୁ ତା ବାପା ଆମ ସାଙ୍ଗରେ ଫିସିଂ ଯାଉଛି, ତା ବାପା ଆମ ସାଙ୍ଗରେ ଫିସିଂ ଯାଉଛି। ମୁଁ ସଦାବେଳେ ତାକୁ ଡାକିବା ପାଇଁ ଯିବି ରାତିରେ। ତା ଘରକୁ ମୁଁ ଜମା ଯିବିନି ସାର୍, ଡାକିବି ପଳେଇ ଆସିବି ସେତିକି। ତା ପୂର୍ବରୁ ପୁଣି ଆସିଥିଲି। ପୁଣି ଆସିଲା ବେଳକୁ ଏ ଘଟଣା ପଚାରିଲା, ମୋତେ ବାନ୍ଧିକିରି ବି ବାଡ଼େଇଲା।
କିଏ କିଏ ବାଡ଼େଇଲେ ବାନ୍ଧିକି?
ଗୋଟେ ଲୋକ ବାଡ଼େଇଲା ରାଗରେ ଆଉ।
କ'ଣ କହି ବାଡ଼େଇଲେ?
ତାପରେ ତା ମାଇକିନା ଆସିକିରି ମୁଁ ଚୁଟି ଟାଣିକିରି ବାଡ଼େଇଲା। ଏଇଠି ଲୋକ ବହୁତ ଲୋକ ଅଛି।
ସୁମିତ୍ରା ମାଇତି। ଏ ଝିଅର ଭାଇ ଜଣ ଘରେ ରହନ୍ତି, ମୁଁ କାମକୁ ପଳେଇଛି। ସିଏ ଖରାବେଳେ ଆସିକି ସବୁଦିନ ଆସେ, ତାସ ଖେଳେ।
କିଏ?
ଏ ଉମା ତାସ ଖେଳେ। ଯାଇକି କହିବ, ଏ ଝିଅ ଗେଲୁ ମୋ ଘରେ ପଶିଯିବ। ପଶିଯାଇକି କହିବ, ପାନ ଆଣିବି ଗଲୁ। ସବୁଦିନ ଏଇ 2:30ରେ ପଳେଇଯାଏ କାମକୁ। ସେଠୁ କହିବ, ଯା, ତୋ ବୋଉ ତ ନାହିଁ, ପଳେଇ ଯା, ପାନ ଦୁଇଟା ଆଣିବି ଯା।
କାହାକୁ ପଠାଏ?
ଝିଅକୁ ପଠାଏ।
କେଉଁ ଝିଅକୁ?
ସେ ଏଇ ବଡ଼ ଝିଅକୁ, ସେ ଉମାକୁ।
କାହିଁକି ସନ୍ଦେହ କରିଛନ୍ତି? ଝିଅ କହିଛନ୍ତି ଆପଣଙ୍କୁ?
ଝିଅ ମୋତେ କହିଲା ବୋଲିକି ମୁଁ ତା ବାପା ଆଗରେ କହିଲି।
କ'ଣ କହିଲା ଝିଅ ଆପଣଙ୍କୁ?
କହିଲା, ବୋଉ, ଏମିତି ଏମିତି ଉମା ଆସିକି ଡେଲି ପାନ କହିଲା, ଦୋକାନ ପାନ ଆଣିବୁ ଯା, ଆଉ ସେ ଘରେ ପଶିକି ଏଇ ନାଟ ଲାଗିଛି।
କେବେଠୁ ଏମିତି ଉମା କରୁଛି?
ଏ 4 ମାସ ଏମିତି ପାଖାପାଖି ହେଲାଣି।
ଆମ ଏଇ ଯେଉଁ ଷଣ୍ଡକୁଦ ବସ୍ତିରେ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ନାବାଳିକା ଝିଅକୁ ଗୋଟେ ପ୍ରାପ୍ତବୟସ୍କ ଗୋଟେ ବିବାହିତା ପୁରୁଷ, ଗୋଟେ ଅଭିଯୋଗ ଆସିଥିଲା ଯେ ସେମାନେ କ'ଣ ତାକୁ ପ୍ରେଗନେଣ୍ଟ କରିଦେଇଛି ବୋଲି। ସେ ଝିଅଟି ଖନି ଝିଅଟା। ଆଉ ଆମେ ଶୁଣିବାକୁ ପାଇଲୁ ଯେ ଏଠି ଏମିତି ଗୋଟେ ଘଟଣା ଘଟିଛି। ଆମେ ଆସି ଦେଖିଲା ପରେ ସେ ପିଲାକୁ ପଚାରିଲୁ। ସେ ପିଲା ମାନୁନି ଯେ ସେ କହିବା କଥା ନାଇଁ, ମୁଁ ସେ କାମ କରିନି, ମୋତେ ଯାହା ଟେଷ୍ଟ ଫେଷ୍ଟ କରିବା କଥା କରାଯାଉ। ଏବେ ବସ୍ତିର ସମସ୍ତ ମହିଳା ସମିତି ମାନେ ସେମାନେ ତାକୁ ଅଟକା ଅଟକି କରିଥିଲେ। ଥାନାକୁ ଅଭିଯୋଗ କଲୁ ଆଉ ଥାନାର ବାଲା ଆସିକି ତାଙ୍କୁ ନେଇକି ଯାଇଛନ୍ତି। ସେମାନେ ଯାହା ଟେଷ୍ଟ କରିକି ଯାହା ଇଏ କରିବେ, ଯାହା ରିପୋର୍ଟ ବାହାରିବ, ଅଭିଯୋଗ ଯାହାର ବାହାରିବ, ସେ ସେଇ ଅନୁସାରେ ଦୋଷୀ ଦଣ୍ଡ ପାଇବ। ନା, ଆର ୭ଟି ପିଲା ପିଲି ଅଛନ୍ତି। ଆମେ ଯେଉଁ ଲକଡାଉନ୍ ଟାଇମ୍ରେ ସେ ତାଙ୍କ ଘର ପାଖାପାଖି ତାସ ଫାସ ଖେଳାଖେଳି କରୁଥିଲା। ଆଉ ସେଠୁ ଯାହା ଆମେ ଖବର ପାଇଲୁ ଯେ ତାସ ଫାସ ଖେଳାଖେଳି କରି ତା ସାଙ୍ଗେ ତାକୁ ବି ସେ ଯାଇକିରି ବହୁତ ଗେଲ ତାମସା କରିଛି। ଯେହେତୁ ତାଙ୍କର ସେଇ ସାହି ପଡ଼ିଶା ହିସାବରେ ଅଜା ହିସାବ ହେବ, ଗେଲ ତାମସା କରିଛି ବୋଲି। ତାପରେ ସେ କେତେ ଦୂର ସତ ସେଇଟା ତଦନ୍ତ ହେଲା ପରେ ଜଣାପଡ଼ିବ।
ଅନ୍ୟପକ୍ଷରେ ଅଭିଯୋଗ ପାଇବା ପରେ ସାମୁଦ୍ରିକ ଥାନା ପକ୍ଷରୁ ଜଟାଧାର ମୁହାଣ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।